ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ତୈଳ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲିଲେ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାକୁ ପ୍ରଥମ ଥର ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନ କରିଛନ୍ତି। ଗତକାଲି ରାତ୍ରିରେ କେନ୍ଦ୍ରମନ୍ତ୍ରୀ ରାଜନଗରକୁ ଗସ୍ତ କଲାବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଛକ ଛକରେ ପୁଷ୍ପଗୁଚ୍ଛ, ଫୁଲହାର ଦେଇ ସମ୍ବର୍ଦ୍ଧନା କରିବା ସହିତ ବାଣ ଫୁଟାଇ "ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ଭାରତ ମାଟିର ବିକାଶ ପୁରୁଷ ପ୍ରଧାନମନ୍ତ୍ରୀ ମୋଦିଜୀ welcome" ନାରାବାଜିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ଗତକାଲି ରାତ୍ରିରେ କେନ୍ଦ୍ରମନ୍ତ୍ରୀ ଭିତରକନିକା ଇକୋରିଟ୍ରିଟ୍ରେ ରାତ୍ରି ଯାପନ କରିବା ସହିତ ଚତୁଃପାର୍ଶ୍ୱକୁ ବୁଲି ଦେଖିଥିଲେ। ଆଜି ସକାଳୁ ପ୍ରଥମେ ଖୋଳାରୁ ବୋଟ୍ ଯୋଗେ ଜଳପଥରେ ଭିତରକନିକା ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଉପଭୋଗ କରିବା ସହିତ ଡାଙ୍ଗମାଳ ପ୍ରୋଜେକ୍ଟ ଭିତରେ ଥିବା ଧଳା କୁମ୍ଭୀର ଗୌରୀକୁ ଦେଖିଥିଲେ। ଏଥିସହିତ ଭିତରକନିକା ଭିତରେ ଥିବା ମ୍ୟୁଜିୟମ ପରିଦର୍ଶନ କରିଥିଲେ। ପରେ ପରେ ଏଠାକାର ସର୍ବପୁରାତନ ଜୟଦୁର୍ଗା ମନ୍ଦିର ଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଜୟଦୁର୍ଗା ମନ୍ଦିର ପରିସରରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଅଞ୍ଚଳର ବିକାଶ କଥା କହି ତା ସହିତ ମୋଦିଜୀଙ୍କ ସବକା ସାଥ ସବକା ବିକାଶ କଥା ବଖାଣିଥିଲେ।
ଅଞ୍ଚଳକୁ, ଭିତରକନିକାର ଅଞ୍ଚଳକୁ ବୁଲିକି ମୋତେ ବହୁତ ଭଲ ଲାଗିଲା। ବହୁତ ମୁଁ ସ୍ନେହ ଶ୍ରଦ୍ଧା ଲୋକଙ୍କର ସଦିଚ୍ଛାର ମୋତେ ମିଳିଲା। ଆଜି ଜୟଦୁର୍ଗା ମନ୍ଦିରରେ ମାଆଙ୍କ ଆଶୀର୍ବାଦ କରିବାର ବି ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ବିକାଶ କେମିତି ହେବ, ଆଜି ସମସ୍ତେ ଆମେ ଏ ପାଇଁ ସଂକଳ୍ପବଦ୍ଧ।
କଥା ଏପର୍ଯ୍ୟନ୍ତ ହେଇପାରିନାହିଁ ସାର୍, କ'ଣ କହିବେ?
ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।